ଆପଣ ଜାଣିଥିବେ ସବୁ ଜୀବର ରକ୍ତ ରଙ୍ଗ ଲାଲି। ତେବେ ଏମିତି ବି କୌଣସି ଜୀବ ଅଛି ଯାହାର ରକ୍ତ ରଙ୍ଗ ନୀଳ? କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସତ। ଏହି ଜୀବର ରକ୍ତ ନୀଳ ରଙ୍ଗର। ତେବେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଏହାର ରକ୍ତ ଲିଟର ପିଛା 11 ଲକ୍ଷ ଟଙ୍କା। ନୀଳ ରକ୍ତର ଏହି ଜୀବର ନାଁ ହେଲା ହର୍ସସୁ। ଏହା ଦୁର୍ଲଭ ପ୍ରଜାତିର କଙ୍କଡ଼ା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ହର୍ସସୁ କଙ୍କଡ଼ା ଦୁନିଆର ସବୁଠାରୁ ପୁରୁଣା ଜୀବ ମଧ୍ୟରେ ଗୋଟିଏ। ଏହି କଙ୍କଡ଼ା ପୃଥିବୀ ପୃଷ୍ଠରେ ପାଖାପାଖି 45 କୋଟି ବର୍ଷ ହେଲା ଅଛି। ଏହି କଙ୍କଡ଼ା ଆଟଲାଣ୍ଟିକ୍, ହିନ୍ଦ ଏବଂ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳେ। ଏହି କଙ୍କଡ଼ା ବସନ୍ତ ଋତୁ ଅର୍ଥାତ୍ ମେରୁ ଜୁନ୍ ମାସ ମଧ୍ୟରେ ଦେଖିବାକୁ ମିଳେ। ତେବେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ପୂର୍ଣ୍ଣମୀ ସମୟରେ ଏହି କଙ୍କଡ଼ା ସମୁଦ୍ର ତଟକୁ ଚାଲିଆସେ। ଆସନ୍ତୁ ଜାଣିବା ଏହି କଙ୍କଡ଼ାର ନୀଳ ରକ୍ତ ସମ୍ପର୍କରେ। ଅନ୍ତର୍ଜାତୀୟ ବଜାରରେ ଏହି କଙ୍କଡ଼ାର ରକ୍ତ ମୂଲ୍ୟ ଲିଟର ପିଛା 11 ଲକ୍ଷ ଟଙ୍କା। ଏହାକୁ ଦୁନିଆର ସବୁଠାରୁ ମହଙ୍ଗା ତରଳ ପଦାର୍ଥ ବୋଲି ମଧ୍ୟ କୁହାଯାଏ। ବିଶେଷ କରି ଔଷଧ କମ୍ପାନୀ ଏହି ରକ୍ତକୁ ବିଭିନ୍ନ ଔଷଧ ତିଆରି କରିବାରେ ବ୍ୟବହାର କରିଥାନ୍ତି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ 1970 ମସିହାରୁ ଏହି କଙ୍କଡ଼ାର ରକ୍ତ ବ୍ୟବହାର କରାଯାଉଛି। ଆଇଭି ଏବଂ ଟୀକାକରଣ ପାଇଁ ବ୍ୟବହାର ହେଉଥିବା ମେଡିକାଲ ଉପକରଣରେ ଏହା ସାମିଲ ରହିଛି। ପ୍ରତ୍ୟେକ ବର୍ଷ 5 କୋଟି ହର୍ସସୁ କଙ୍କଡ଼ାକୁ ମେଡିକାଲ କାମ ପାଇଁ ବ୍ୟବହାର କରାଯାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ହର୍ସସୁ କଙ୍କଡ଼ାର ନୀଳ ରକ୍ତରେ ତମ୍ବା ରହିଛି। କଙ୍କଡ଼ାର ହୃଦୟ ପାଖରେ କଣା କରି ତାର ରକ୍ତ ବାହାର କରାଯାଇଥାଏ। ଗୋଟିଏ କଙ୍କଡ଼ାରୁ 30% ରକ୍ତ ବାହାର କରାଯାଇଥାଏ। ରକ୍ତ ବାହାର କରି ସାରିବା ପରେ ତାଙ୍କୁ ପୁଣି ଥରେ ସମୁଦ୍ରରେ ଛାଡ଼ି ଦିଆଯାଇଥାଏ। ରିପୋର୍ଟ ଅନୁଯାୟୀ ରକ୍ତ ବାହାର କରିବା ସମୟରେ 10ରୁ 30% କଙ୍କଡ଼ା ମରିଯାଇଥାନ୍ତି। ବର୍ତ୍ତମାନ ଦୁନିଆରେ ହର୍ସସୁ କଙ୍କଡ଼ା ଚାରୋଟି ପ୍ରଜାତି ରହିଛନ୍ତି। ଅନେକ ପ୍ରଜାତି ଶିକାର ଏବଂ ପ୍ରଦୂଷଣ ଶିକାର ହୋଇଛନ୍ତି। ଏମାନଙ୍କ ରକ୍ତ ପାଇଁ ଏହି କଙ୍କଡ଼ାର କଳାବଜାରୀ ମଧ୍ୟ ହୁଏ। Bureau report, Odisha Bhaskar.